ଆରଟିଆଇ ପରିସରଭୁକ୍ତ ନୁହେଁ ଜନଗଣନା ତଥ୍ୟ, ସମ୍ପୂର୍ଣ୍ଣ ଗୋପନୀୟ ରହିବ ସେନ୍ସସ୍ ଡାଟା, ସୂଚନା ଦେଲେ ଭାରତୀୟ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣନ। କୌଣସି ଅଧିକାରୀ ମଧ୍ୟ ଏହି ତଥ୍ୟକୁ ଅନ୍ୟତ୍ର ବ୍ୟବହାର କରିବା ମନା। ରାଜ୍ୟରେ ଭୋଟର ତାଲିକା ସଂଶୋଧନରେ ବାଦ୍ ପଡ଼ିଲେ 7,68,000। ବିଧାନସଭାରୁ ଆସିଲା ଉଦ୍ବେଗଜନକ ତଥ୍ୟ। ଗୃହରେ ମୁଖ୍ୟମନ୍ତ୍ରୀ ରଖିଲେ ଲିଖିତ ଉତ୍ତର। ମୃତ୍ୟୁଜନିତ କାରଣରୁ 2,03,000 ଓ ସ୍ଥାନାନ୍ତର ଯୋଗୁଁ 4,08,000ରୁ ଅଧିକ ଭୋଟର ବାଦ୍। ନବୀନ ନିବାସରେ କଟକ ଚୌଦ୍ୱାରର କର୍ପୋରେଟର ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କୁ କଲେ ସାକ୍ଷାତ। କଟକ ରାଜନୀତି ସରଗରମକୁ ନେଇ ନବୀନ ନିବାସରୁ ଯାଇଥିଲା ଡାକରା। ରାଜଧାନୀରେ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୋଲିସ। ପୀଡ଼ିତା ଜଣକ ପଶ୍ଚିମବଙ୍ଗର ବୋଲି ସୂଚନା। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦୃଢ଼ ନିନ୍ଦା। କହିଲେ, ଦୁବେଙ୍କୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଦରକାର। ସେପଟେ ବିଜୁ ବାବୁଙ୍କ ପ୍ରତି କୌଣସି ଖରାପ ମନ୍ତବ୍ୟ ଦେଇନି, ପୁଣି କହିଲେ ନିଶିକାନ୍ତ। ରାଉରକେଲା ପୋଲିସ ନିକଟରେ ମହିଳା ମାଓବାଦୀଙ୍କ ସରେଣ୍ଡର। ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାଙ୍କୋ ଖଣିରୁ 5000 କେଜି ବିସ୍ଫୋରକ ଲୁଟ୍ ଘଟଣାରେ ଥିଲେ ସାମିଲ। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଅଞ୍ଚଳର ବାସିନ୍ଦା। ଛୋଟନାଗରା ଡିଭିଜନରେ ଗରିଲା ମାଓ ଟିମ୍ର ସଦସ୍ୟ ଭାବେ ଥିଲେ ସକ୍ରିୟ। ପୁରୀ ସମୁଦ୍ରରେ ଘଟିଲା ବଡ଼ ଅଘଟଣ। ଗାଧୋଉଥିବା ବେଳେ ଭାସି ଯାଇ ଦୁଇ ପର୍ଯ୍ୟଟକଙ୍କ ଗଲା ଜୀବନ। ମୃତ ପର୍ଯ୍ୟଟକଙ୍କ ମିଳିନି ପରିଚୟ। ସେପଟେ କନ୍ଧମାଳ ପୁତୁଳି ଜଳପ୍ରପାତରେ ଗତକାଲିଠାରୁ ବୁଡ଼ି ନିଖୋଜ ଥିବା ଯୁବକଙ୍କ ମୃତଦେହ 18 ଘଣ୍ଟା ପରେ ଉଦ୍ଧାର।